ନମସ୍କାର ଫ୍ରେଣ୍ଡ, ମୁଁ ରାହସ ଆପଣମାନଙ୍କ ଓଡ଼ିଆ ଷ୍ଟଡି। ଆପଣମାନେ ଭିଡ଼ିଓ ଦେଖିବେ ନିଜ ମୋବାଇଲ ଚାର୍ଜକୁ କିପରି ସେଭ୍ କରିପାରିବା। ବନ୍ଧୁଗଣ, ଏଠାରେ ଆପଣଙ୍କୁ କହିଦେଇ ଯେ ଆପଣ ଯେତେବେଳେ ପ୍ରଥମ ଥର ଆପଣଙ୍କ ମୋବାଇଲ କିଣିଥାନ୍ତି, ସେତେବେଳେ ଆପଣଙ୍କ ଚାର୍ଜ ଏତେ ଶୀଘ୍ର ସରିନଥାଏ, କାହିଁକିନା ଆପଣଙ୍କ ମୋବାଇଲରେ ଏତେ କମ୍ ଆପ୍ସ ଥାଏ। କିନ୍ତୁ ଯେତେବେଳେ ଆପଣମାନଙ୍କ ମୋବାଇଲ ଆପଣଙ୍କ ପୁରୁଣା ହେଇଥାଏ, ସେତେବେଳେ ଆପଣଙ୍କ ମୋବାଇଲ ଚାର୍ଜ ସରିଯାଇଥାଏ, କାହିଁକିନା ଆପଣଙ୍କ ବହୁତ ଆପ୍ସ ଥାଏ ସେଇ ମୋବାଇଲରେ। ସେଥିପାଇଁ ଆପଣମାନେ କ'ଣ କରିଥାନ୍ତି? ଆପଣ ବାରମ୍ବାର ଚାର୍ଜ କରିଥାନ୍ତି। କିନ୍ତୁ ବନ୍ଧୁଗଣ, ଏଠାରେ ଆପଣଙ୍କୁ କହିଦେବି, ଆପଣ ବାରମ୍ବାର ଚାର୍ଜ କରିବା ଦେଖା ଦରକାର ନାହିଁ। ଏ ଭିଡ଼ିଓ ଆପଣ ଶେଷ ପର୍ଯ୍ୟନ୍ତ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ନିଜ ମୋବାଇଲ ଚାର୍ଜକୁ କିପରି ସେଭ୍ କରିବେ। ଦର୍ଶକ ବନ୍ଧୁ, ଡେରି କାହିଁକି, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଚାଲନ୍ତୁ ଦେଖିବା। ବନ୍ଧୁଗଣ, ଆପଣଙ୍କ ମୋବାଇଲକୁ ଚାର୍ଜକୁ ସେଭ୍ କରିବାକୁ ହେଲେ ପ୍ରଥମ ଆପଣମାନେ ସିକ୍ୟୁରିଟି ଆପ୍ସକୁ ଯିବେ। ଏହି ଆପ୍ସ ଆପଣଙ୍କ ପ୍ରଥମରେ ମୋବାଇଲ ଥିବ। ତାଠାରେ ଆପଣ ଦେଖିବେ ସେଟିଂ ଆଇକନ୍ ଥିବ, ତାଠାରେ କ୍ଲିକ୍ କରିବେ। କ୍ଲିକ୍ କରିବେ, ଆପଣମାନେ ଦେଖିପାରୁଥିବେ ବ୍ୟାଟେରୀ ଅପରେସନ୍, ତାଠାରେ କ୍ଲିକ୍ କରିବେ। ତାପରେ ଆପଣମାନେ ଦେଖିପାରୁଥିବେ ବ୍ୟାଟେରୀ ସେଭର, ତାଠାରେ କ୍ଲିକ୍ କରିବେ। କ୍ଲିକ୍ କରିବେ, ଆପଣ ଦେଖିଥିବେ ବ୍ୟାଟେରୀ ସେଭର, ତାଠାରେ କ୍ଲିକ୍ କରିବେ। କ୍ଲିକ୍ କରିବେ, ଆପଣ ଦେଖିଥିବେ ଚାର୍ଜିଂ ଠାରେ ହଳଦିଆ ହେଇଛି। ଏଠାରେ ଆପଣଙ୍କ ବ୍ୟାଟେରୀ ସେଭ୍ ହେଇଛି ଏବଂ ଚାର୍ଜିଂ ଏବେ ସରିବ ନାହିଁ। ତ ବନ୍ଧୁଗଣ, ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରନ୍ତୁ।